ଦେଖ, 5 ନମ୍ବର ଯେଉଁଟା ଅଛି କେତେ? 1 plus tan 15 whole into 1 plus tan 30 is equal to 2. କେମିତି ସମାଧାନ କରିବା ଜାଣି? 30 ପ୍ଲସ୍ 15 ହେଲା 45। ବୋଥ୍ ସାଇଡ଼୍ ଟ୍ୟାନ୍ ନେବା। Tan 30 plus 15 is equal tan 45. Tan A plus B formula ପକେଇଲେ tan A plus tan B by 1 minus tan into tan B is equal to tan 45ର value ହେଲା 1। ତ କ'ଣ ଗୁଣିଲେ କ'ଣ ହେଇଯାଉଛି ଦେଖ। ଉପରେ ଯାହା ଅଛି ସେୟା ରହିଲା, tan 30 plus tan 15, ତଳେ ହେଇଗଲା 1 minus tan 30 into tan 15. ଯଦି ମାଇନସ୍ ଟ୍ୟାନ୍ 30 ଇଣ୍ଟୁ 15 ଦେଲେ, ଏପଟୁ ନେଇ ଆସିଲେ ଏଟା ପ୍ଲସ୍ ହେଇଗଲା। ଏପଟେ ଥିଲା tan 30 plus 15, ମାଇନସ୍ଟା ପ୍ଲସ୍ ହେଇଗଲା, tan 30 plus 15 is equal to 1. ଦୁଇ ପଟରେ କ'ଣ କଲେ ନା ୱାନ୍ ଆଡ଼୍ କଲେ, ଏକ ଯୋଗ କରୁছে, ଏପଟରେ ଏକ, ସେପଟରେ ଏକ ଯୋଗ କଲେ। ଦେଖୁଛି, ଏ ଦୁଇଟା କମନ୍ ହେଲେ କିଛି କମନ୍ ଯାଇପାରିବନି, ୱାନ୍ କମନ୍ ହେଲେ। ଏ ଦୁଇଟା କମନ୍ ହେଲେ କେତେ ନା ଟ୍ୟାନ୍ 15। ଦୁଇ ପଟର କମନ୍ ନେଲେ କେତେ ହେଲା ନା ଟ୍ୟାନ୍ 15 ପଳେଇଲା, ଏଠି ୱାନ୍ ରହିଲା, ପ୍ଲସ୍ ଏଠି tan 30 is equal to 2. Then ଏ ଦୁଇଟାରେ ବି କ'ଣ ଆସିଲା କମନ୍ ନା 1 plus tan 35 common ଆସିଲା, ରହିଲା 1 plus tan 15 is equal to 2. Size କଲେ ଲେଖିଲେ 1 plus 15 is equal to, sorry, 1 plus tan 15 whole into 1 plus tan 30 is equal to 2. Second out ଯେଉଁଟା ଅଛି, root 3 plus cot 5, cot 50 plus tan 80 is equal root 3 tan, sorry, cot 50 tan 80. ତ କେମିତି ସମାଧାନ କରିବା? ସେମିତି ନେବା। 100 is equal to କେତେ? 100 ପ୍ଲସ୍ 40 ନେଉଛେ, ସରି, 60 ପ୍ଲସ୍ 40। ଟ୍ୟାନ୍ ସେ 100 ନେଇଗଲେ ଦୁଇ ପଟ ସାଇଡ଼୍ ଟ୍ୟାନ୍ ନେଇଯିବେ। ଟ୍ୟାନ୍ କ'ଣ କଲେ ଏଠି ନା 100 ଲେଖିଲେ, ଏପଟେ ଟ୍ୟାନ୍ ଏ ପ୍ଲସ୍ ସୂତ୍ର ପକେଇଲେ, tan A plus tan B by 1 minus tan into tan B. Tan 100 ଯେଉଁଟା ଥିଲା ତା ଜାଗାରେ କଲେ ପୁଣି କ'ଣ ନା 180 ମାଇନସ୍ 80, ଟ୍ୟାନ୍ 60 ମୂଲ୍ୟ ରୁଟ୍ ଥ୍ରୀ ପକେଇଲେ, ଏ ଯେଉଁ 40 ଥିଲା, ଟ୍ୟାନ୍ 90 ମାଇନସ୍ 50। ତଳେ ବି ସେୟା କରିଛେ। ଟ୍ୟାନ୍ 180 ମାଇନସ୍ ଥିଟା ମାଇନସ୍ ଟ୍ୟାନ୍ ଥିଟା ଲେଖିଲେ। ଆଚ୍ଛା, ଏଇଠି କ'ଣ ଟ୍ୟାନ୍ 90 ମାଇନସ୍ ଥିଟା ଦେଲା କଟ୍ 50, ୱାନ୍ ଲେଖିଲେ, ରୁଟ୍ ଥ୍ରୀ ଲେଖା ହେଲା, 90 ମାଇନସ୍ 50 ଯେ କ'ଣ ହେଲା ନା କଟ୍ 50 ହେଇଗଲା। ପରବର୍ତ୍ତୀ ଦେଖିବା କ'ଣ ଗୁଣିଲେ କ'ଣ ହେଇଯାଉଛି। ଉପରେ ଯେଉଁଟା ଥିଲା ଗୁଣିଲେ ଏଇଟା କ'ଣ ହେଇ ଦେଖ, ଏଠି ହେଲା ମାଇନସ୍ ଟ୍ୟାନ୍ 8, ଆଉ ଗୁଣିଲେ କେତେ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, root 3 tan 50 into tan 80 ରହିଲା। ଆଉ ଏପଟେ ଯେଉଁଟା ଥିଲା ଉପରେ root 3 plus tan, sorry, cot 50 ରହିଲା। ତାପରେ କ'ଣ କରାହେଇଛି? ଏଥିରେ ରୁଟ୍ ଥ୍ରୀ ପାଇଯାଇଛି। ତାପରେ କ'ଣ କରି ଏଇ ଯେଉଁ ଟ୍ୟାନ୍ ମାଇନସ୍ଟା ଥିଲା ସେଇଟା ସେପଟୁ ନେଇଗଲେ। ଏପଟେ ରହିଲା କେତେ ନା ଏତିକି ରହିଲା ଖାଲି root 3 plus cot 50 into tan 80. ଏଠି ପଳେଇ ଆସିଲା କ'ଣ ନା root 3 plus cot 50 ଥିଲା, ପଳେଇ ଆସିଲା କ'ଣ ପ୍ଲସ୍ ଟ୍ୟାନ୍ 80। ପୁଣି ସାଇଜ୍ କରିଦେଲେ root 3 plus cot 50 plus tan 80 is equal root 3 cot 50